ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଆସୁଛି ପଶ୍ଚିମାଝଡ଼। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଦେଶର ବିଭିନ୍ନ ଅଞ୍ଚଳ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ସହ କାଳ ବୈଶାଖୀ ହେବାର ଆଶା ରହିଛି। ଆପଣ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ବିହାରର। ବିହାରର କେତେକ ଅଞ୍ଚଳରେ ପ୍ରବଳ କାଳବୈଶାଖୀ ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ମୋଟାମୋଟି କହିବାକୁ ଗଲେ ଦେଶରେ ମାଡ଼ି ଆସୁଛି ପୁଣି ଏକ କାଳବୈଶାଖୀ। ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ, କିନ୍ତୁ ଆଜିଠାରୁ ଉପକୂଳ ଓଡ଼ିଶା ସମେତ କେତେକ ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି ହେବାର ଆଶା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ସମେତ ଉତ୍ତର ରାଜ୍ୟ ଏବଂ ଆପଣଙ୍କର ଦକ୍ଷିଣ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶା ରହିଛି। ମୋଟାମୋଟି କହିବାକୁ ଗଲେ ଆଜି ଆପଣଙ୍କର ଉତ୍ତର ଓଡ଼ିଶା ସହ ଦକ୍ଷିଣ ଓଡ଼ିଶା କେତେକ ଅଞ୍ଚଳରେ କାଳବୈଶାଖୀ ହେବାର ଆଶା ରହିଛି। ଆପଣ ଓଡ଼ିଶା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ବିହାର, ଛତିଶଗଡ଼, ମହାରାଷ୍ଟ୍ର, ଗୁଜୁରାଟ, ଆପଣଙ୍କର ଗୋଆ, କେରଳ ଆଦି ରାଜ୍ୟମାନଙ୍କରେ ହାଲକା ଫୁଲକା ବର୍ଷା ସହ କାଳବୈଶାଖୀ ହେବାର ଆଶା ରହିଛି। ସେହିପରି ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଆସାମ, ମେଘାଳୟ, ତ୍ରିପୁରା ଏସବୁ ଅଞ୍ଚଳମାନଙ୍କରେ ମଧ୍ୟ କାଳବୈଶାଖୀ ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ହେବାର ଆଶା ରହିଛି। ଆଜି ଆପଣଙ୍କର ଓଡ଼ିଶାର 8 ଜିଲ୍ଲାରେ କାଳବୈଶାଖୀ ହେବାର ଆଶା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଆପଣଙ୍କର କନ୍ଧମାଳ, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ସହିତ ପବନ ହେବାର ଆଶା ରହିଛି। ତେବେ ଆପଣଙ୍କର 7 ତାରିଖରେ ସର୍ବାଧିକ ବର୍ଷା ପବନ ହେବାର ଆଶା ରହିଛି। ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳ, କେତେକ ଅଞ୍ଚଳରେ କାଁ ଭାଁ କେଉଁଠି ବର୍ଷା ସହ ପବନ ହେବାର ଆଶା ରହିଛି। ତେବେ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, 30ରୁ 40 କିଲୋମିଟର ବେଗରେ ପବନ ସାଙ୍ଗକୁ ବର୍ଷା ହେବାର ଆଶା ରହିଛି। ଏହି ସମୟ ମଧ୍ୟରେ କଟକ, ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀ ହେବାର ଆଶା ରହିଛି। ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଆପଣଙ୍କର ମୟୂରଭଞ୍ଜ ଏସବୁ ଅଞ୍ଚଳମାନଙ୍କରେ ମଧ୍ୟ ଝଡ଼ ତୋଫାନ ଭଳି ସମସ୍ୟା ସୃଷ୍ଟି ହେବାର ଆଶା ରହିଛି। ସେହିପରି ଆପଣଙ୍କର 8ରୁ 9 ତାରିଖ ମଧ୍ୟରେ ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଝଡ଼ ତୋଫାନ ହେବାର ଆଶା ରହିଛି, ଯାହା ଭାରତୀୟ ପାଣିପାଗ ସୂଚନା ଦେଉଛି। ମୁଁ ଆପଣଙ୍କୁ ଯାହା ଦେଖାଉଛି, ଆପଣ ଦେଖିପାରୁଥିବେ ନିଶ୍ଚୟ ଉପରେ। ସେହିପରି 10 ତାରିଖ ମଧ୍ୟ କାଳବୈଶାଖୀ ହେବାର ଆଶା ରହିଛି। ମୋଟାମୋଟି କହିବାକୁ ଗଲେ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଉତ୍ତର ଓଡ଼ିଶା, ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ, ଉତ୍ତର ରାଜ୍ୟ, ଦକ୍ଷିଣ ରାଜ୍ୟ ବିଭିନ୍ନ ଅଞ୍ଚଳରେ ବର୍ଷା ସହ ପବନ ହେବାର ଆଶା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, 5 ଏପ୍ରିଲରୁ ନେଇକି 11 ଏପ୍ରିଲ ପର୍ଯ୍ୟନ୍ତ ମୋଟାମୋଟି କହିବାକୁ ଗଲେ ସାରା ଦେଶରେ ସାମାନ୍ୟ ପାଗ ମେଘୁଆ ରହିବା ସହ ବର୍ଷା ହେବ, କିନ୍ତୁ 12 ତାରିଖ ପରେ ଖରାର ପ୍ରକୋପ ବଢ଼ିବାର ଆଶା ରହିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, 12 ତାରିଖ ପରେ ପୁଣି ଥରେ ଖରା ବଢ଼ିବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ମାନେ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତେବେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବାର ଆଶା ରହିଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ତେବେ 12 ତାରିଖ ପରେ ଅଧିକ ତାପମାତ୍ରା ବଢ଼ିବାର ଆଶା ରହିଛି। ଏବେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହିବାର ଆଶା ରହିଛି, ଯାହା ମୋବାଇଲ ସ୍କ୍ରିନ୍ ଆପଣ ଦେଖିପାରୁଥିବେ ନିଶ୍ଚୟ ଉପରେ। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱର, କଟକ ମାନେ ଟ୍ୱିନ୍ ସିଟିର ପାଣିପାଗ କେମିତି ରହିବ ଆଗାମୀ ଦିନରେ, ଆପଣ ନିଶ୍ଚୟ ଉପରେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଗାମୀ 7 ଦିନର ଡାଟା ଅନୁସାରେ 40 ଡିଗ୍ରୀ ମଧ୍ୟରେ ରହିବ ଭୁବନେଶ୍ୱର, କଟକର ବିଭିନ୍ନ ଅଞ୍ଚଳର ତାପମାତ୍ରା। ଆପଣ ମୋବାଇଲ ସ୍କ୍ରିନ୍ରେ ନିଶ୍ଚୟ ଉପରେ ଦେଖିପାରୁଥିବେ। ଆପଣ ସ୍କ୍ରିନସଟ୍ ମାରିକି ମଧ୍ୟ ଦେଖିପାରିବେ ଆପଣଙ୍କ ସହରର ଭୁବନେଶ୍ୱର ଆଉ କଟକର ପାଣିପାଗ କେମିତି ରହିବ। ତେବେ ଦର୍ଶକ ବନ୍ଧୁ, ଦେଶ ଦୁନିଆ ଏବଂ ଓଡ଼ିଶାର ଟିକିନିଖି ପାଣିପାଗ ଖବର ପାଇଁ ଏବେ ହିଁ କୁମାର ଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକ ଦିନ ପାଣିପାଗ ଖବର ପାଆନ୍ତୁ ଆପଣଙ୍କର ମୋବାଇଲରେ, କେବଳ କୁମାର ଇନ୍ରେ। ଜୟ ଜଗନ୍ନାଥ, ନମସ୍କାର।